ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ବ୍ଲଗ୍ଟା ମୁଁ ଦେଖନ୍ତୁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ସକାଳୁ ମାନେ ଏବେ 10ଟା 10:30 ପାଖାପାଖି ହେଲାଣି। ଆଉ ମୁଁ ଆଜି ଜଲ୍ଦି ଟିକେ ଲଞ୍ଚ ପ୍ରିପାରେସନ୍ କରିନେଉଛି, କାହିଁକିନା ଆମେ ଟିକେ ଫର୍ଣ୍ଣିଚର ସପ୍ ଯିବୁ ଏବେ। ତ ଏଇଠି ଦେଖନ୍ତୁ, ପଣସ କଠାର ଚିଲି ବନେଇ ନେଇଛି ଆଉ ଡାଲିକୁ ବି ସେପଟେ ମୁଁ ଛୁଙ୍କ ଦେଇଦେବି। ଆଜି ପୁରା ସିମ୍ପଲ୍ ମାନେ ଖାଇବା, ତ ଆଉ କିଛି କରିବାକୁ ଟାଇମ୍ ହିଁ ନାହିଁ। ଏବେ ଟିକେ ଜଲ୍ଦି ଖାଇ ଖୁଆକି ଆମେ ଟିକେ ମାର୍କେଟ ବାହାରି ଯିବୁ। ଆଉ ଡାଲିଟା ଛୁଙ୍କୁ ଛୁଙ୍କୁ ଏପଟେ ସେପଟେ ମୋର ଗ୍ୟାସ୍ ସରିଗଲାଣି, ଫଡ଼ଫଡ଼ ହେଲାଣି। ଏକ୍ସଟ୍ରା ଟାଙ୍କି ଗୋଟେ ଅଛି, ଯାହା ହଉ। ଆଉ ଲକିଲି ରୋଷେଇଟା କରିସାରିବା ପରେ ହିଁ ସରିଲା, ନହେଲେ ଏବେ ପୁଣି ଛାନିଆରେ ତାକୁ ପୁଣି ସିଲିଣ୍ଡରକୁ ଚେଞ୍ଜ କରିବାକୁ ପଡ଼ିଥାନ୍ତା। ତ ଏଇଠି ପୁରା ରେଡ଼ି ହେଇଛି ଚିଲି ଆଉ ଡାଲି, ଆଉ ଖାଇକି ବାହାରିବା। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ବହୁତ ଭଲରେ ଅଛୁ। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ତ ଆମେମାନେ ଖରାବେଳିଆ ଚାଲି ଆସିଛୁ ମାର୍କେଟ, ଗୋଟେ କାମରେ ବାହାରି ଆସିଛୁ ମାର୍କେଟ ଆଉ ସର୍ବାହଲ ଯାଉଛୁ ଆମେ ଏବେ। ଭାଇ ଆମର, ଭାଇମାନେ ନନା ଆମର ଯେଉଁ ଭିଡ଼ିଓ ଦେଖନ୍ତି, କୁହନ୍ତି ଯେ ମୁଁ ଝାରସୁଗୁଡ଼ାରେ ରହୁଥିଲି, ସର୍ବାହଲରେ ରହୁଥିଲି ବୋଲି। ତ ଭାଇ ଯଦି ମୋ ଭିଡ଼ିଓ ଦେଖୁଥିବେ, ଦେଖନ୍ତୁ ଭାଇ, ଆମେ ଯାଉଛୁ, ସର୍ବାହଲ ଯାଉଛୁ ଏବେ। ଆଉ କ'ଣ ପାଇଁ ଯାଉଛୁ ଆପଣମାନେ ତ ଦେଖିକି ଜାଣିପାରିବେ ଆଗକୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟା। ଆଉ ଓପନିଂ କେବେ ହେଲା କି ଏଟାର? କାଲି।
कूलर दिखा दो।
ବୁଆ ଖୋଲିଲା। ଆଉ ଏପଟଟା ଖାଲି ୱାସିଂ ମେସିନ୍, ଏପଟଟା ଫ୍ରିଜ୍, ସେଟା ଏସି।
ଏଇଟା ତ ସେ ରିମୋଟ ବାଲାଟା ହେଇଯାଉଛି। ସେ ଜଣେ ନେଇଛନ୍ତି ତାଙ୍କଠୁ। ଜୁମ୍ବୋଟା ଲାଷ୍ଟକୁ ନେବାକୁ ପଡ଼ିବ, ଆଉ ଅପସନ୍
ଜୁମ୍ବୋ।
ପୁରା ଗାଡ଼ିଟା।
ଏଇଟା ବଢ଼ିଆ ହେଇଛି କବର୍ଡ଼ଟା। ଏଇଟା ଥ୍ରୀ ଡୋର୍ ବାଲାଟା, ବଢ଼ିଆ ହେଇଛି ଡିଜାଇନଟା। ଏଇଟା କିଚେନ୍ ସୋପିସ୍ ପାଇଁ। ଏଇଟା ଗୋଟେ ଗୋଡାଉନଟା, ସବୁ ପ୍ରକାର ରଖିଛନ୍ତି। ଫର୍ଣ୍ଣିଚର ପାର୍କ ବୋଲି ଝାରସୁଗୁଡ଼ାରେ। ଯିଏ ରହୁଥିବେ ସିଏ ଆରାମସେ ଆସିକି ଏଠି ନେଇପାରିବେ। ଏଠି ଗଡ଼ରେଜ ବି ଅଛି ଆଉ ସୋପିସ୍ ବି ଅଛି, ଠାକୁରଙ୍କ ମନ୍ଦିର ମଧ୍ୟ ଅଛି, ସବୁ ଟାଇପ୍ର ଫର୍ଣ୍ଣିଚର। ଆଉ ହଁ, ଚାଲ।
ଆସ।
ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନର, ଏଗୁଡ଼ା ସବୁ ସିମ୍ପଲ୍ ଉପରେ। ଆଉ କେତେ ବଡ଼ ଗୋଡାଉନଟା ଦେଖନ୍ତୁ। ଏଇଟା ସେଇ ବିଶାଲ ଆଗକୁ ଟିକେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ବାବାଲୋ, ବହୁତ ବଡ଼ ଗରମ ହବା ଦେଉଛି ନା। ଏତେ ବଡ଼ ଗୋଡାଉନ୍ ଭିତରେ ହଜିଗଲା ଭଳିଆ ଲାଗୁଛି। ଦେଖନ୍ତୁ, ଚାରିଆଡ଼େ ପୁରା ମାଲ ଭର୍ତ୍ତି। ଏଇଟା ବିଶାଲ ଟିକେ ଆଗକୁ ଅଛି। ଯାହାର ଦରକାର ସେ ଗୋଡାଉନକୁ ଆସିକି ଆରାମସେ ନେଇପାରିବେ। ଫର୍ଣ୍ଣିଚର ପାର୍କ ୟାର ନାଁଟା। ସବୁ ପ୍ରକାର ଫର୍ଣ୍ଣିଚର ଆଭେଲେବୁଲ୍ ଏଠି ଆପଣମାନଙ୍କୁ ମିଳିଯିବ।
ଖରା ଭଳିଆ ଲୋକମାନେ ରେଷ୍ଟ ନେଉଛନ୍ତି ଘରେ, ଆମେମାନେ ଦୁଇଟା କ'ଣ କହିବୁ, ମାର୍କେଟରେ ବୁଲୁଛୁ। ବୁଲି ସାରିଲୁଣି ମାର୍କେଟ ଯାକ, ଘାଣ୍ଟି ସାରିଲୁଣି ଫର୍ଣ୍ଣିଚର ଦୋକାନ ସବୁ। ଜିନିଷପତ୍ର ଘରକୁ ନେବାର ଅଛି ଆଗକୁ ବହୁତ କିଛି, ଆଉ ସେଇ ଲାଗି ଆଜି ଗୋଟେ ଦିନ ଫାଙ୍କା ମିଳିଛି ତ ସେଇ ଲାଗି ପଳେଇ ଆସିଛୁ। ଆଉ ଆକ୍ଚୁଆଲି କଥା କ'ଣ କି, କାଲି ବହୁତ ଜୋରରେ ବର୍ଷା ହେଇଥିଲା ରାତିରେ। ରାତିରେ ମାନେ ଏଇ 5:30, 6ଟା ବେଳେ ଟିକେ ବର୍ଷା ହେଇଥିଲା। ତ ପାଗଟା ଆଜି ଖରାଟା ତ କରିଛି, କିନ୍ତୁ ଏତେ କାଟୁନି, ପବନ ଟାଇପ୍ର ଦେଉଛି। ଆଉ ସେଇ ଲାଗି ଟିକେ ଦୁଇ ଜଣ ବୁଲିବାକୁ ପଳେଇ ଆସିଛୁ। ଆଉ ଟାଇମ୍ ହେଲାଣି 1:14, ଆଉ ପୁରା ହୁଦୁହୁଦିଆ ଖରାବେଳିଆ ବୁଲୁଛୁ ଏଇଠି ଦୁଇ ଜଣ। ଆଉ ସେ ଯାଇଛନ୍ତି, ସେଇ ଗୋଡାଉନରେ ଅଛନ୍ତି, ମୁଁ ପଳେଇ ଆସିଲି। ବହୁତ ଗରମ କରୁଛି ସେ ଗୋଡାଉନରେ, ମାନେ ଉପରଟା ତାଙ୍କର ସେ ଯେଉଁ ଆଜବେଷ୍ଟ ନା କ'ଣ ଦିଆହେଇଛି, ତ ସେଇ ଲାଗି ବହୁତ ଗରମ ଲାଗୁଛି। ମୁଁ କହିଲି ମୁଁ ଟିକେ ଗାଡ଼ିରେ ବସୁଛି, ତମେ ତୁମର ଆସିବ ଯେତେବେଳେ ଆସିବା କଥା ଆସ। ସେ କଥା ହେଉଛନ୍ତି। ଆଉ ବହୁତ ବଡ଼ ଗୋଡାଉନଟା, ମାନେ ପୁରା ନିଆଁ ଭଳିଆ ଲାଗିଲା ମୋତେ। ମୁଁ ପୁରା ହନ୍ତସନ୍ତ ହେଇକି ପଳେଇ ଆସିଲି। ମୁଁ କହିଲି ମୁଁ ଗାଡ଼ିରେ ବସିଛି, ଆଉ ତମେ କେତେବେଳେ ଆସୁଛ ଆସ।
ठीक टाइम पे आए नहीं तो। ଏଇଟା ଦେଖ, ଏତିକି ବଡ଼ ଚାଲିଛି ଆଉ 12,000 तक आएगा। 14,000। कूलिंग इसमें अच्छा है।
ବିଶାଲ ଆସିକି ପହଞ୍ଚିଗଲୁ। ଯେହେତୁ ଟିକେ ଏଇପଟେ ଯାଉଥିଲୁ, ଟିକେ ବୁଲି ଦେଇକି ଯାଇ କ'ଣ ନୂଆ ଜିନିଷ ଆସିଛି କ'ଣ ନାହିଁ। ଆଉ ଅନଲାଇନ୍ ଅର୍ଡ଼ର ତ ହେଇଛି ଅଲରେଡ଼ି।
ଲକ୍ କଲି ନା ନାଇଁ?
ଲକ୍ କଲ କି ନାହିଁ ଗାଡ଼ି, ମୁଁ ଲକ୍ଷ୍ୟ କରିନି। ବିସ୍କିଟ୍ ସାଇଡ଼୍ ଏଟା ରହିଗଲା।
ବ୍ଲଗର ଜଲ୍ଦି ଆସ।
ହେଁ, ବିସ୍କିଟ୍ ଖୋଜ, ବିସ୍କିଟ୍ ଦେଖ, ବିସ୍କିଟ୍। ମୋର ମନ ପସନ୍ଦର ଟୋଷ୍ଟ ମିଳିଗଲା। ଏଇଟା buy two get one free ଅଛି। ଉପରଟାକୁ ଯିବା କି?
55 ଟଙ୍କାର ଏଟା ଜସ୍ମିନ୍।
ଜାସ୍ମିନ୍ଟା ନିଅ, ନହେଲେ ଲାଭେଣ୍ଡରଟା ନିଅ, ନହେଲେ ଏଇଟା।
ଲେମନଟା।
ଏଇଟା ଲେମନଟା, ସେଇଟା ଗୋଟେ ଧର ଆଉ।
ହେଲା।
ହଁ, ସେଇଟା ଧର। ମେଟକା ଭଲ ଅଛି ନା?
ଧର। ଦେଖ।
ଏଇଟା ଉଠିବନି ତ? ଚାଲ ଚାଲ।
ଚାଲ ନୁହେଁ, ଚାଲ।
ଚାଲ। ରେଟ୍ ଅଛି ଲାଗି ଏତେ ସ୍ମୁଥ୍ ଲାଗୁଛି। ଏଇଟା ଉପର ସେକ୍ସନଟା। ଆସିଛି କି ନୂଆ କଲେକ୍ସନ୍?
ନେଇଯାଅ, ତମ ସାଇଜ।
ଏଇଟା ଗୋଟେ ନେବି ଆଉ।
ହଁ, ଯା। ସବୁ ଏଲ୍, ସବୁ ଏଲ୍ ଭାଇ।
ଏଗୁଡ଼ା ସବୁ ଡାଲି ସେକ୍ସନ୍। ଚିନି 40। ବୁଟ ଡାଲି ଏଇଟା, ମୁଗ ଡାଲି ଭଲ ଅଛି। 113 ବିରି।
ଏଇଟା ରହିଗଲା ମସଲା ସେକ୍ସନ୍, ସବୁ ଅଛି। ଆଉ କୋଲ୍ଡ ଡ୍ରିଙ୍କରେ ଭର୍ତ୍ତି, ଯେହେତୁ ସିଜିନଟା ହିଁ ସେଇଆ। ୱାନ୍ ପିସ୍ ସବୁ ଭଲ ଆସିଛି କଲେକ୍ସନ୍। ସେଇ 499, 550 ଏଇ ଭିତରେ ଅଛି। ଆଉ 549। ପ୍ଲାଜୋ ସବୁ ଏମିତି ଆସିଛି ଯେ, କିନ୍ତୁ କଟନ୍ ନାହିଁ। ନେବି ବୋଲି ଭାବିଥିଲି, କଟନ୍ ନାହିଁ ଏଗୁଡ଼ା। ଥ୍ରୀ କ୍ୱାର୍ଟର ଗୁଡ଼ା ଦେଖେ, ଯଦି ଭଲ ଲାଗିବ ତ। ସବୁ ନେଇ ଆସିଛି, କିଛି ଛାଡ଼ିନି। ଦେଖାଅ, ଚେକ୍ କର।
କଣ ବାସ୍କେଟ?
ଥିବ ନା? ଦିଅ ଦିଅ, କାର୍ଡ଼ ଦିଅ।
ଟଚ୍ କରିଦେଇଥାନ୍ତ ନା।
ନା, ରିଲାଏନ୍ସର ସେଗୁଡ଼ା, ରିଲାଏନ୍ସର ଦେଖିବା।
ବିସ୍କୁଟ ନବା।
ଅଟକିବାନି କହୁଥିଲେ, ପୁଣି ଅଟକି ଗଲେ। ଶାହ ଫର୍ଣ୍ଣିଚର। ଆଜି ଖାଲି ଫର୍ଣ୍ଣିଚର ଦେଖି ଦେଖି ଦିନ ଗଲା। ଆଉ ଦେଖି ନିଅନ୍ତୁ ଏଇଟା। ଏଇଟା ସେଇ ରେଲୱେ ଷ୍ଟେସନ ପାଖାପାଖି। ଆଉ ଆସିଥିଲୁ ଯେତେବେଳେ ମାର୍କେଟ ପୁରା ଫାଙ୍କା ଥିଲା, ଏବେ 4ଟା 5ଟା ହେଇଗଲାଣି। ତ ଦେଖିପାରୁଥିବେ ଗହଳିଟା ଆଉ ଷ୍ଟାର୍ଟ ହେଇଗଲାଣି ଏବେଠୁ। ସନ୍ଧ୍ୟା ଯେତେ ହେଇ ଆସିବ ଟିକେ ବେଶୀ ହେଇଯିବ ଗହଳି। ଆଉ ଆଜି ବାକି ଖରାଟା ଏତେ ଜଣା ପଡ଼ିଲାନି। ଦେଖାଯାଉ ଆଉ କେଉଁଠୁ ରହୁଛୁ। ଆଉ ଖରାରେ କିଣାକୁଣି ସବୁ କିଛି ସରିଲା, ଏବେ ଘରକୁ ଯାଉଛୁ। ଆସିଥିଲୁ 12ଟା ହେଇନଥିଲା, କିନ୍ତୁ ଏବେ ଗଲାବେଳକୁ 4ଟା ଉପରେ ହେଲାଣି। ମାର୍କେଟରେ ଠିଆ ହେଇଛୁ ଆଉ ଫାଙ୍କା ହେଇଗଲାଣି। ତ ସେଇଠି ବିଶାଲ ସାମ୍ନାରେ ଯିଏ ବି ଆସିଥିବେ, ସେଇଠି ଗୁପଚୁପ୍ ନ ଖାଇକି ଯାଇପାରିବେନି, ବହୁତ ଟେଷ୍ଟି ଦିଅନ୍ତି। ତ ଆମେ ଆଗ ଖାଇଦେଲୁ। ଆଉ ଏଇଠି ରାଇଟ୍ ସାଇଡ଼୍ରେ କୁଲଫି ବାଲା ଏଇଠି ବସିଥାନ୍ତି, ଯେବେ ବି ଆସେ ଆମେ ଖାଇ ଖୁଆଇକି ଯାଉ। ଆଉ ତ ଚାଲନ୍ତୁ ଘରକୁ ପଳେଇବା। ଆଉ ଦିନଟା ଯାକ ତ ଖରାଟା ପୁରା ବିତେଇ ଦେଲୁ ମାର୍କେଟରେ ଘୁରି ଘୁରାକି। ଆଜି ଆକ୍ଚୁଆଲି ଏତେ ଖରାଟା ଜଣା ପଡ଼ୁନି। ଯିବା? ହଉ ହଉ, ଚାଲନ୍ତୁ ଗାଡ଼ିରେ କଥା ହେବା। କ'ଣ କହିଲ? ଚାଲ। ଗରମ ଯେ ହେଉଛି, ମାନେ କୁଲଫି ଖାଇକି ପୁରା ମଜା ଆସିଗଲା। ଭୋକ ସତରେ ଲାଗିନଥିଲା, ତଥାପି ମାନେ ବିଶାଲକୁ ଯିଏ ବି ଆସିବେ ଏଇ ଗୁପଚୁପ୍ ନ ଖାଇକି ଯାଇପାରିବେନି, ବହୁତ ଟେଷ୍ଟି ଦିଅନ୍ତି। ଆଉ ଏଇ କୁଲଫିଟା ତା ସାଙ୍ଗରେ। ଆଉ ଅନଲାଇନ୍ ସବୁ ଜିନିଷ ଅର୍ଡ଼ର କରାହେଇଛି। ଭାବିଥିଲୁ କିଛି ନେବୁନି, କ'ଣ ନୂଆ କଲେକ୍ସନ୍ ଆସିଛି ଟିକେ ଦେଖି ଦୁଖାକି ଏମିତି ଟିକେ ଗୋଟେ ଦୁଇଟା ଜିନିଷ ନେବୁ, ହେଲେ ବି ମେଞ୍ଚେ ଜିନିଷ ସପିଂ ହେଇଗଲା। ଆଉ ଏମିତି ହିଁ ହୁଏ, ସପିଂ ମଲ୍କୁ ଆସିଲେ ବିନା ସପିଂରେ ଯାଇ ହୁଏନି। ଏକମତ କି ନାହିଁ ଜଣେଇବେ। ଆମେ ସିଧା ଏବେ ଘରକୁ ଚାଲିଲୁ। ପୁରା ଦିନଟା ଆଜି ବିତେଇ ଦେଲୁ ଖରାବେଳିଆ ବୁଲି ବୁଲାକି। ଆଉ ତାହେଲେ ଯେ ଏତେ କମ୍ ଅଛି।
ସେଟା ଆଭେଲେବୁଲ ଥିଲାନି ଦେଖ।
ବୁଲି ବୁଲାକି ପହଞ୍ଚିଗଲୁ। ଆଉ ଦିନଟା ପୁରା କାଟିଦେଲୁ ମାର୍କେଟରେ। ଆଉ ଆଖି ନାକ ପୁରା ଗଳିକି ପାତାଳକୁ ପଳେଇଲାଣି। ମାନେ ଖରାବେଳଟା ଆମର ମାର୍କେଟରେ ଆଜି ଗଲା। ଆଉ ଆମ ଗଳି ପହଞ୍ଚିଗଲୁ।